ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ଉଷ୍ମତା ସେତିକି ବଢ଼ି ଚାଲିଛି। ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେବା ସହିତ ସହରରେ ହୋର୍ଡିଂ ଲାଗିବା ଘଟଣା ଏବେ ଭଦ୍ରକ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଏଭଳି ବିବାଦ ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତା ନିର୍ମାଣକୁ ନେଇ। ସୂଚନା ଅନୁଯାୟୀ, ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତା ଏବେ ଦୟନୀୟ ହୋଇ ପଡ଼ିଥିବା ବେଳେ ଅଧିକାଂଶ ରାସ୍ତା ଏବେ ଜବରଦଖଲକାରୀଙ୍କ କବ୍ଜାରେ। ପ୍ରତିଦିନ ଏହି ରାସ୍ତା ଉପରେ 10,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ହେଲେ ରାସ୍ତାର ନବୀକରଣ କରାଯିବା ପାଇଁ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଜରିଆରେ 6 କୋଟିରୁ ଉର୍ଦ୍ଧ୍ୱ ଅଟକଳ କରିଥିବା ବେଳେ କିଛି ସ୍ଥାନରେ ଜବରଦଖଲକାରୀଙ୍କୁ ଗତ 2 ମାସ ପୂର୍ବେ ଉଚ୍ଛେଦ କରାଯାଇଥିବା ବେଳେ 4 ମାସ ମଧ୍ୟରେ କାର୍ଯ୍ୟ ଶେଷ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜନୀତିକ ବିବାଦ ଯୋଗୁଁ କାର୍ଯ୍ୟ ବନ୍ଦ ରହିବା ଘଟଣାକୁ ନେଇ ଏବେ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମକି ହବିବଙ୍କ ନେତୃତ୍ୱରେ ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେବା ସହିତ ପୁରୁଣା ବଜାରବାସୀଙ୍କ ଦ୍ୱାରା ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟ ଘେରାଉ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ବିଧାୟକ ଏବଂ ପ୍ରଶାସନ। ସେପଟେ ଏହି ଘଟଣାକୁ ନେଇ ଶାସକ ବିଜେଡିର ଅଧିକାଂଶ ୱାର୍ଡ ମେମ୍ବରମାନେ ଜିଲ୍ଲାପାଳଙ୍କୁ ଭେଟି ଭଦ୍ରକ ପୌରାଞ୍ଚଳରେ ଚେୟାରମ୍ୟାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ୱାର୍ଡମାନଙ୍କର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି। ତେବେ ଆଗକୁ ଉଭୟ ସମ୍ପ୍ରଦାୟଙ୍କ ପୂଜା ପାର୍ବଣ ଆସୁଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଦାବି କରିଛନ୍ତି ପୁରୁଣା ବଜାର ବାସିନ୍ଦା। ଭଦ୍ରକରୁ ଶେଖ ଅବ୍ଦୁଲ ଫିତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ କିଛି ମାସ ପୂର୍ବରୁ ଯେଉଁ ସମନ୍ୱୟ ବୈଠକ ହେଇଥିଲା, ସେଥିରେ ସବୁ ଦଳର ଲୋକ, ବୁଦ୍ଧିଜୀବୀ ଏବଂ ବହୁତ ଜନସାଧାରଣ ମାନେ ଥିଲେ, ଯେଉଁଟା କଲେକ୍ଟର ସାର୍ ଡାକିଥିଲେ ଏବଂ ସେଥିରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା ଯେ ଯେଉଁଠି ସରକାରୀ ଜାଗା ଅଛି 30 ଫିଟ୍, ସେଠି କାମ ହେବ ଏବଂ ଯେଉଁଠି ସରକାରୀ ଜାଗା ନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଖୁବ୍ ଶୀଘ୍ର ତାକୁ ପରଚେସ୍ କରିକି କାମ ଷ୍ଟାର୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ପ୍ରୋସେସଟା ଷ୍ଟାର୍ଟ ହେଲାନି, ଯେଉଁଟା ପରଚେସ୍ କରିବାର ପ୍ରୋସେସଟା ଷ୍ଟାର୍ଟ ହେଇନି। କିନ୍ତୁ ଏବେ ବି ଯେଉଁ କାମଟା ହେଉଛି ବହୁତ ନିମ୍ନମାନର। କିଏ କରୁଛନ୍ତି, ମାନେ କଣ୍ଟ୍ରାକ୍ଟର କିଏ, କାମ କିଏ କରୁଛନ୍ତି, ସେ ଆମେ ବି ତାଙ୍କୁ ପାଉନୁ, ଦେଖିପାରୁନୁ। ତ ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକିନା ଏଇଟା 4 ମାସ, ପାଖାପାଖି 4 ମାସ ହେଇଗଲା। ଲୋକମାନେ ଯିବା ଆସିବା ପାଇଁ ବି ବହୁତ ଅବଷ୍ଟାକଲ୍ ତାଙ୍କୁ କ୍ରିଏଟ୍ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମେନଲି ଯେଉଁମାନେ ଭିଜିଟର୍ସ, ଯେଉଁମାନେ ମା ଭଦ୍ରକାଳୀଙ୍କ ପୀଠକୁ ଯାଉଛନ୍ତି ଭିଜିଟ୍ କରିବା ପାଇଁ, ସେମାନେ ବି ଏବେ ରାଜି ହେଉନାହାନ୍ତି ଯିବା ପାଇଁ। ସେମାନେ ନିଜ ରାସ୍ତା ଚେଞ୍ଜ କରିସାରିଲେଣି। ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଯେ ଭଦ୍ରକବାସୀ 8 ତାରିଖ ଦିନ ଆମେ ସମସ୍ତେ ଏକଜୁଟ ହେଇକି ଜିଲ୍ଲାପାଳଙ୍କୁ ଆଉ ଥରେ ଭେଟିବୁ, ତାଙ୍କ ଅଫିସ୍ ଘେରାଉ କରିକି, କାହିଁକି କାମଟା ହେଉନି, କ'ଣ ପାଇଁ ମାନେ ଏତେ ଡିଲେ ହେଉଛି, ଆଗକୁ ଆହୁରି ପର୍ବ ଅଛି, ତ ଲୋକମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନିଷ୍ପତ୍ତି ନେଇଛୁ ଯେ ଆମେ ଆଉ ଥରେ ଜିଲ୍ଲାପାଳଙ୍କୁ ଭେଟିବୁ, କ'ଣ ପାଇଁ ଏସବୁ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
ତେବେ ପୁରୁଣା ବଜାରରେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଅଛି, ଯେଉଁ ବଡ଼ କାର୍ଯ୍ୟକ୍ରମ ଆନ୍ଦୋଳନ ଅଛି, ତା ପୂର୍ବରୁ ଗୋଟେ ହୋର୍ଡିଂ ମରାହେଇଛି ଏଠି ପୁରୁଣା ବଜାରରେ ଯେ ରାସ୍ତା ନାହିଁ ତ ଭୋଟ ନାହିଁ। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯଦି ଆମେ ସବୁ କାମ ପାଇଁ ଆନ୍ଦୋଳନ କରିବୁ, ଲୋକମାନେ, ଜନସାଧାରଣମାନେ ରାସ୍ତାକୁ ଓହ୍ଲେଇବେ, ସରକାରୀ କାର୍ଯ୍ୟାଳୟକୁ ଘେରାଉ କରିବେ, ତାହେଲେ ଆମେ ଭୋଟ କାହିଁକି ଦେବୁ? ଆମେ ଭୋଟ ଦେଇକି ଯେଉଁ ନେତାମାନଙ୍କୁ, ଲିଡରମାନଙ୍କୁ ଆମେ ବସେଇଛୁ ଗାଦିରେ, ସେମାନେ କ'ଣ ପାଇଁ ଆଗେଇ ଆସୁନାହାନ୍ତି? ସେମାନେ କାହିଁକି ଏଥିରେ, ମାନେ ତାଙ୍କର ବି ରେସ୍ପନ୍ସିବିଲିଟି ଅଛି ନା ଏ କାମକୁ ଦେଖିବା ପାଇଁ, କ'ଣ ପାଇଁ କାମ ଡିଲେ ହେଉଛି, କେମିତି ଲୋକମାନେ ସୁବିଧା ପାଇପାରିବେ, ସେମାନେ ଏଥିରେ ମୁଣ୍ଡ ଖେଳାଉନାହାନ୍ତି। ତ ଯଦି ଆମେ ସବୁବେଳେ ଆନ୍ଦୋଳନ କରିକି ହିଁ ଆମେ ନିଜ ହକ୍ଟା ପାଇବୁ, ତାହେଲେ ଆମେ ଭୋଟ କାହିଁକି ଦେବୁ? ସେଇଥିପାଇଁ କୁହାହେଇଛି, ସମସ୍ତେ ବି ଏଇଟା ମାନେ ଭାବୁଛନ୍ତି ଠିକ୍ ଯେ ଯଦି ରାସ୍ତା ନାହିଁ ତ ଭୋଟ ନାହିଁ।
ତେବେ ଆଉ ଗୋଟେ କଥା ଏଥିରେ ଶୁଣିବାକୁ ମିଳିଲା, ଆପଣଙ୍କ ସହିତ ଅନେକ ବିରୋଧୀ ଦଳ ମାନେ ବିଜେପି ହଉ, କଂଗ୍ରେସ ହଉ, ବୁଦ୍ଧିଜୀବୀ ମାନେ ସାମିଲ ହେଉଛନ୍ତି। କେତେ ଦୂର ଠିକ୍ ସମସ୍ତେ ସାମିଲ ହେବା?
ଦେଖନ୍ତୁ, ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ। ଏଇଟା ସମସ୍ତେ ଯେଉଁମାନେ ସେଇ ରାସ୍ତାରେ ଯାତାୟାତ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ, ସେମାନେ ନିଜେ ଭୋଗୁଛନ୍ତି, ନିଜେ ସବୁ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ତ ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ରାସ୍ତା ଆମ ସମସ୍ତଙ୍କ ପାଇଁ, ଆମ ହକ୍। ଏହି ରାସ୍ତା ପାଇଁ ବାରମ୍ବାର ଆନ୍ଦୋଳନ ହେଇଛି, କେବଳ କୌଣସି ଦଳ ତରଫରୁ ନୁହେଁ, ଜନସାଧାରଣ ମିଶିକି ୟାକୁ ମାନେ ଏହି ରାସ୍ତା ପାଇଁ ଆଗେଇ ଆସିଛନ୍ତି। ତ ଏଥର ବି ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ସମସ୍ତେ ଏକଜୁଟ ହୁଅନ୍ତୁ।
ତେବେ ପ୍ରଶାସନ ଆପଣଙ୍କ କଥା ଯଦି ନ ଶୁଣେ, ଫର୍ଦର ଆପଣ କ'ଣ ଷ୍ଟେପ୍ ନେବେ?
ନା, ଯେହେତୁ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ସେ କରିବେ। କିନ୍ତୁ ଡିଲେ କାହିଁକି ହେଉଛି ସେଇଟା ଆମେ ଜାଣିପାରୁନୁ। ତ ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି ଯେ ଏଇ କାମଟା ହେବ। କାହିଁକିନା ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦିଆହେଉଛି, ତ ଏଇ ମାନେ ଗୋଟେ ରାସ୍ତା ପାଇଁ କାହିଁକି ଆମକୁ ମାନେ ଫଣ୍ଡ ସାଙ୍କସନ୍ ହେଉନି? ତ ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି ଯେ ଆମର ଏହି ଆନ୍ଦୋଳନ ସଫଳ ହେବ। ଏବଂ ଆମେ ଯେଉଁ ୟା ପୂର୍ବରୁ ବି ଯେଉଁ 5T secretary ଆସିଥିଲେ ପାଣ୍ଡିଆନ ସାର୍, ମୁଁ ନିଜେ ତାଙ୍କୁ ଗ୍ରିଭାନ୍ସ ଦେଇଛି ଏହି ରାସ୍ତା ପାଇଁ। ଏବଂ ସମସ୍ତେ, କେବଳ ମୁଁ ନୁହେଁ, ବିଭିନ୍ନ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକମାନେ ବି ଗ୍ରିଭାନ୍ସ ଦେଇଛନ୍ତି ମେନ୍ ଏହି ରାସ୍ତା ପାଇଁ। ତ ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି ଯେ ଆମେ ଯେଉଁ ରାସ୍ତା ପାଇଁ ବାରମ୍ବାର ଆନ୍ଦୋଳନ କରୁଛୁ, ଆମେ ନିଶ୍ଚିନ୍ତ ସଫଳ ହେବୁ।
ମୋ ନାଁ ଦିଲୀପ ନାୟକ, ମୁଁ 5 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଭଦ୍ରକ ମ୍ୟୁନିସିପାଲିଟିର ଜିତିବା କାଉନସିଲର 20 ଜଣ ବିଜେଡ଼ି ଦଳର ସମସ୍ତ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଯେ କି ଚେୟାରପର୍ସନ କିଛି ଜିନିଷ ପାର୍ସିଆଲିଟି କଲା ଭଳି ଆମକୁ ଲାଗୁଛି। କାମ ପାଇଁ ପ୍ରପୋଜାଲ ଯେତେକ ଜଣ ଦେଇଥିଲେ, ଆମର 30 ଜଣ କାଉନସିଲର ଦେଇଥିଲେ, 30 ଜଣ କାଉନସିଲର ଯାହା ପ୍ରପୋଜାଲ ଦେଇଥିଲେ ସେଟାକୁ ସମ୍ପୂର୍ଣ୍ଣ ଭାବେ ଆମର ମ୍ୟୁନିସିପାଲିଟିର କାଉନସିଲ ମିଟିଂର ପାସ୍ ହେଲା ଯେ ସମ୍ପୂର୍ଣ୍ଣ ଭାବରେ କାମ ଯେତେ କାମ ଦିଆହେଇଛି ସବୁଗୁଡ଼ା ପାସ୍ ହେଇଯିବ। ତାର କାରଣ ହେଉଛି କ'ଣ, ଅର୍ଥର ଅଭାବ ନାହିଁ, ଅର୍ଥ ବହୁତ ଅଛି, କାମର କିଛି ଅସୁବିଧା ନାହିଁ। ପ୍ରାୟ 22 କୋଟି ଟଙ୍କାର କାମ ରହିଛି। ଏବେ ଆମେ ଜାଣିବାକୁ ପାଇଲୁ ଜେଇ ଆଉ ଅନ୍ୟମାନଙ୍କ ମାଧ୍ୟମରୁ ଯେ ସେଥିରୁ ଚେୟାରପର୍ସନ କିଛି କାଟିକି କାମ କରିବା ପାଇଁ ପ୍ରପୋଜାଲ ଗୁଡ଼ାକୁ ଗ୍ରହଣ କରୁଛନ୍ତି, ଆଉ କିଛି କାଟି ଦେଇଛନ୍ତି। ଆମର କହିବା କଥା ହେଉଛି ଯେ କ'ଣ ପାଇଁ କଟାଯିବ, ଅର୍ଥର ତ ଅଭାବ ନାହିଁ, ସମସ୍ତଙ୍କର ସବୁ କାଉନସିଲରଙ୍କର କାମ ଏକ ସାଙ୍ଗରେ ହଉ। ଆମେ ଜନସାଧାରଣଙ୍କର ମୁହଁ ଦେଖାଇ ପାରୁନୁ, ବର୍ତ୍ତମାନ କାମ ଦାମ ହେଇପାରୁନି। ଆଗକୁ ନିର୍ବାଚନ ଆସିଲାଣି, ଯଦି ନିର୍ବାଚନ ଆସେ ପୁଣି କାମ ବନ୍ଦ ହେଇଯିବ, ଏସବୁ କାମ ହେଇପାରିବ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଛୁ ଯେ ସବୁ କାମ ଏକ ସାଙ୍ଗରେ ହଉ। ଦ୍ୱିତୀୟ କଥା ହେଉଛି ଆମର କିଛି କଣ୍ଟ୍ରାକ୍ଟର ମାନେ ଯେଉଁମାନେ କି ବର୍ଷ ବର୍ଷ ଧରିକି କାମ ନେଇକି ପକେଇକି ରଖୁଛନ୍ତି, ସେମାନେ କାମ କରୁନାହାନ୍ତି। ସେଥିରୁ 2 ଜଣଙ୍କୁ ଡିବାର୍ଡ କରାଗଲା, ଆଉ 5 ଜଣଙ୍କୁ ଘଣ୍ଟ ଘୋଡ଼ା ହେଇକି ରହିଛି, କାହିଁକି ତାଙ୍କୁ ଇଏ କରାଯାଉନି? ତେଣୁ ଆମର ଦାବି ରହୁଛି, ଆମର 20 ଜଣଙ୍କର ଦାବି ରହୁଛି, ଯେଉଁ 5 ଜଣ ରହିଛନ୍ତି ତାଙ୍କୁ ମଧ୍ୟ ଡିବାର୍ଡ କରାଯାଉ, ତାଙ୍କୁ ଭଦ୍ରକ ମ୍ୟୁନିସିପାଲିଟିର କୌଣସି କାମ ନ ଦିଆଯାଉ। ଆଉ ଗୋଟେ କଥା, ତୃତୀୟ କଥା ହେଉଛି ମିଟିଂ ପ୍ରତ୍ୟେକ ମାସର ହେବା କଥା, 3 ମାସ ହେଇଗଲାଣି ମିଟିଂ ଡକା ହେଉନି। ଏଥିପାଇଁ ଆମେ କଲେକ୍ଟରଙ୍କୁ ଅଭିଯୋଗ କରିବା ପାଇଁ ସମସ୍ତେ କାଉନସିଲର ଆସିଛୁ ଯେ ସେ ଏହାର ପଦକ୍ଷେପ ନେବେ ଏବଂ ସବୁ କାମ ଆମର ଯେଉଁଗୁଡ଼ାକ ପ୍ରପୋଜାଲ ଯାଇଛି ଏକ ସାଙ୍ଗରେ ସବୁ ଟେଣ୍ଡରକୁ ଯାଉ। ଆଉ ଏ ବାବଦରେ ଯେଉଁ 5 ଜଣ ମାନେ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ଯାହାଙ୍କୁ ଡିବାର୍ଡ କରାଯାଇନାହିଁ, ତାଙ୍କୁ ଡିବାର୍ଡ କରାଯାଉ।
ମୁଁ ସୁଧାକର ରାଉତ, ଜଣେ ବରିଷ୍ଠ ନାଗରିକ।
ତେବେ କ'ଣ କହିବେ, ଯେଉଁ 8 ତାରିଖ ବିଶାଳ ଗୋଟେ ରାଲି ଅଛି ଜିଲ୍ଲାପାଳଙ୍କ ଅଫିସ ଘେରାଉ, ବିଶେଷ କରିକି ଯେଉଁ ମୋଚି ଛକ ପାଖରୁ ଭଦ୍ରକ କାଳୀ ଯେଉଁ ଲୋକ ଆଗକୁ ନିର୍ବାଚନ ଆସୁଛି, କିନ୍ତୁ କମିଟମେଣ୍ଟ କରିଥିଲେ ବିଧାୟକ 4 ମାସ ଭିତରେ ରାସ୍ତା କାମ ସରିଯିବ ଏବଂ 6 କୋଟି ଟଙ୍କାର କାର୍ଯ୍ୟ, ତ ୟା ଉପରେ ଜନ ଅସନ୍ତୋଷ ଦେଖାଯାଇଛି, ଭୋଟ ନାହିଁ ତ ରାସ୍ତା ନାହିଁ ତ ଭୋଟ ନାହିଁ, କ'ଣ କହିବେ?
କଥା ହେଉଛି ସେଟା ଯେଉଁ ଲୋକମାନେ ସେ ବାଟେ ଯାତାୟାତ କରୁଛନ୍ତି, ଆପଣମାନେ ଜାଣିଛନ୍ତି 15ଟି ୱାର୍ଡ଼ 6ଟା ପଞ୍ଚାୟତର ଲୋକ ପ୍ରାୟ ଡେଲି 10,000 ଲୋକ ଯାତାୟାତ କରନ୍ତି। ମା ଭଦ୍ରକାଳୀଙ୍କ ପୀଠ ସେଠାରେ ଏବଂ ଗୁଜିଦଟା ଗୋଟେ ବଡ଼ ପଞ୍ଚାୟତ ସଂଖ୍ୟାଲଘୁମାନଙ୍କର ସେଠି ଅଛି, ବହୁତ ଲୋକ ଯାତାୟାତ କରୁଛନ୍ତି ଏବଂ ଏଇ ରାସ୍ତାଟି ପାଇଁ ସେ ଅଞ୍ଚଳରେ ବହୁତ ଦିନରୁ ଆନ୍ଦୋଳନର ଦାନା ବାନ୍ଧିଥିଲା। ଯାହା ହେଉ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା କଥା, ସେ ଗତ ମେ ମାସରେ ଗୋଟେ ସର୍ବଦଳୀୟ ବୈଠକ ଏବଂ ବୁଦ୍ଧିଜୀବୀକୁ ନେଇ ଏକ ବୈଠକ ଡାକିଥିଲେ, ସେଥିରେ ବିଧାୟକ ଉପସ୍ଥିତ ଥିଲେ ଏବଂ ସେଠି ଯେଉଁ ସ୍ଥିର ହେଇଥିଲା ଯେ ପ୍ରଥମେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ହେବ, ଯେଉଁଠାରେ ଓସାର କମ୍ ଅଛି, ବ୍ୟକ୍ତିଗତ ଜାଗା ଅଛି, ସେଠି ଜମି ଅଧିଗ୍ରହଣ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି ହେବ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ଏ କାର୍ଯ୍ୟକ୍ରମ ତୁମେ 15 ଦିନ ଭିତରେ କର। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ବର୍ଷା ଚାଲିଗଲା, ଲୋକ ଯାତାୟାତର ବହୁତ ଅସୁବିଧା, କାଦୁଅ ହେଉଛି ଏବଂ ବିଶେଷ କରି ଆପଣଙ୍କର ଲାହାପଟି ରାସ୍ତା, ସେଠି ଚାଲିକି ଯିବା କଷ୍ଟକର ହେଇଛି।
କେତେ ଲୋକ ନିର୍ଭର କରୁଛନ୍ତି?
10,000 ଲୋକ ଡେଲି ଯାତାୟାତ କରୁଛନ୍ତି, 15ଟି ୱାର୍ଡ଼ ଏବଂ 6ଟି ପଞ୍ଚାୟତ, ବହୁ ଇମ୍ପୋର୍ଟାଣ୍ଟ ରୋଡ଼।
ସେଥିପ୍ରତି ସରକାରଙ୍କ ଧ୍ୟାନ ନାହିଁ ଏବଂ ଯେଉଁ ବୈଠକ ଅନୁସାରେ ଯାହା ସିଦ୍ଧାନ୍ତ ହେଇଥିଲା ସେ ଏପର୍ଯ୍ୟନ୍ତ ତା'ର ଅଟକଳ କରାଯାଇନି। କେଉଁଠି ଡ୍ରେନ୍ ହେବ, ଇଲେକ୍ଟ୍ରିକ୍ ପୋଲ୍ କେଉଁଠି ରାସ୍ତାରେ ଅଛି ସେଟା ପାଖକୁ ଯିବ ଏବଂ ପାଣିର ଆଉଟଲେଟ୍ କେଉଁଠିକି ହେବ, ଯେଉଁଟା ଆମର ନାଜରନାଳ ଜବରଦଖଲ ଅଛି ଏବଂ ସେଠି ପୋଲ ଅଣଓସାର ଅଛି, 2ଟା ପୋଲ ଅଛି, ସେଠି ଓସାରର ଆବଶ୍ୟକତା ଅଛି। କାହିଁକିନା ଏଣେ ଯଦି 30 ଫୁଟ ରାସ୍ତା ଯିବ, ସେଠି 30 ଫୁଟ ପୋଲ ହେବା ଦରକାର। ତେଣୁକରି ଏସବୁ କାର୍ଯ୍ୟକ୍ରମ ନ ହେଇକି ମୁଁ ବଡ଼ ଦୁଃଖର କଥା, କାଲି ମୁଁ ଦେଖିଲି ରାସ୍ତା ମଝିରେ ଚିପ୍ସ ପଡ଼ିଛି। ଯେଉଁ ଲୋକ ବି ଟିକେ ଯିବା ଆସିବା କରୁଥିଲେ ସିଏ ବି ଯାତାୟାତ, ଗୋଟେ ରିକ୍ସା ବି ଯାଇପାରିବା ଅସମ୍ଭବ। ସେଠି ଆମ୍ବୁଲାନ୍ସ କେମିତି ଯିବ, ଗର୍ଭବତୀ ମହିଳା କେମିତି ଆସିବେ?
କହିବେ ଆପଣମାନେ ଯେଉଁ 8 ତାରିଖ ଆନ୍ଦୋଳନ ଡାକୁଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ଯଦି ଜିଲ୍ଲାପାଳ ନ ଶୁଣନ୍ତି, ଆପଣ ନାରା ଦେଇଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ।
ଶୁଣନ୍ତୁ, ସେଟା ଲୋକଙ୍କ ଉପରେ ନିର୍ଭର କରେ। ଏଟା ଜେନୁଇନ୍ ଡିମାଣ୍ଡ, ଏଟା କେବଳ ଜଣଙ୍କର ନୁହେଁ କି ଗୋଟିଏ ଦଳର ନୁହେଁ, ଏଟା ଦଳ ମତ ନିର୍ବିଶେଷରେ ପୂର୍ବ ଭଦ୍ରକ ବାସିନ୍ଦାଙ୍କର ଏଟା ଦାବି। ତେଣୁକରି ସରକାର ଏଠି ରାଜନୀତିକରଣ ନକରି ଆନ୍ତରିକତାର ସହିତ ସେ କାର୍ଯ୍ୟକ୍ରମକୁ ମୋଚି ଛକଠାରୁ ଆରମ୍ଭ କରି ଲୋକଙ୍କର ଯାତାୟାତ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି।
ପୁରୁଣା ବଜାର।
ପୁରୁଣା ବଜାର ବାସିନ୍ଦା ମୁଁ।
ତ କ'ଣ କହିବେ, ଯେଉଁ ମୋଚି ଛକରୁ ଭଦ୍ରକାଳୀ ଯେଉଁ ରାସ୍ତାକୁ ନେଇ ବିବାଦ ଘନେଇଛି, ଯେଉଁ ପୁରୁଣା ବଜାରବାସୀ 8 ତାରିଖ ଦିନ ଜିଲ୍ଲାପାଳ ଅଫିସ ଘେରାଉ କରିବେ, କ'ଣ କହିବେ?
ଦେଖନ୍ତୁ, ଯେଉଁ ମୋଚିପଟ୍ଟି ଛକଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେବା କଥା, ଏଟା ଆମେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କରିସାରିଲା ପରେ ଜିଲ୍ଲା ପ୍ରଶାସନ କହିଥିଲେ ଯେ ଏଟା ସମ୍ପୂର୍ଣ୍ଣ ଭାବରେ ମପା ହେବ, ମପା ହେଇକି ଭଙ୍ଗା ହେଇକି ବାଟ 30 ଫୁଟ ଚଉଡ଼ା ହେବ। ସେଟା ମପା ବି ହେଲା, 30 ଫୁଟ ବି ଭଙ୍ଗା ହେଲା। ଦୋକାନୀମାନେ ନିଜେ ନିଜେ, ସବୁଠାରୁ ବଡ଼ ଜିନିଷ ହେଉଛି ଭଦ୍ରକର ଏଟା ଇତିହାସ କ୍ରିଏଟ୍ ହେଲା ଯେ ଦୋକାନୀମାନେ ନିଜେ ନିଜେ ନିଜ ଦୋକାନ ଭାଙ୍ଗିଦେଲେ। ଦେଇସାରିଲା ପରେ ଆଉ ଯେଉଁଠି ପ୍ରାଇଭେଟ୍ ଜାଗା ଅଛି, ସେଟା ଜିଲ୍ଲାପାଳ ଆଉ ସର୍ବଦଳୀୟ ବୈଠକରେ କହିଲେ ଯେ ସେଟା ମାପିକି ପୁଣି ଥରେ କାମ ହେବ। ମୁଁ ବି ନିଜେ ବି ପୁରୁଣା ବଜାର କିଛି ଲୋକ ସବ୍ କଲେକ୍ଟର ପାଖକୁ ନେଇକି ଯାଇଥିଲି। ସବ୍ କଲେକ୍ଟର କହିଥିଲେ ଆମେ ବହୁତ ଶୀଘ୍ର ଲାପଟି, ପୁରୁଣା ବଜାର ଆଉ ଆପଣଙ୍କର ମ୍ୟୁନିସିପାଲିଟି ଛକଠାରୁ ଯେଉଁ ମୋଚିପଟ୍ଟି ଛକ ପର୍ଯ୍ୟନ୍ତ ପୁଣି ଥରେ ମାପିକି ଆମେ କାମ କରିବୁ। କିନ୍ତୁ ଏବେ ଦେଖାଯାଉଛି ଆଜିକୁ 4କୁ 5 ମାସ ହୋଇଗଲା, ଏପର୍ଯ୍ୟନ୍ତ କାମ ହୋଇପାରୁନାହିଁ। ସେଇଥିପାଇଁ ଆମେ ଯେଉଁ ଅଛି 8 ତାରିଖ ଜିଲ୍ଲାପାଳ ଅଫିସ ପୁରୁଣା ବଜାରରୁ ପଦଯାତ୍ରା କରିକି ଘେରାଉ କରିବୁ। କାହିଁକି ନା ଏଇଟା ହେଉଛି ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କର ଅବହେଳା ଯୋଗୁଁ ହିଁ ହେଉଛି। ମୁଁ ବୁଝିପାରୁନି, ଆମେ ପୁରୁଣା ବଜାରବାସୀ ବୁଝିପାରୁନାହାନ୍ତି ଯେ ଜିଲ୍ଲାପାଳ ଗୋଟେ ଭଦ୍ରକର ସେ ହେଉଛନ୍ତି ମୁଖ୍ୟ, ସେ ଇଏ ମୁଖ୍ୟ ହେଇକି କାହିଁକି ଏଭଳିଆ କାମ କରୁଛନ୍ତି, କାହା ଇଙ୍ଗିତରେ କରୁଛନ୍ତି କି କାହା ଇସାରାରେ କରୁଛନ୍ତି, ଏଟା ଭଦ୍ରକବାସୀ ବୁଝିପାରୁନାହାନ୍ତି। ସେ କ'ଣ ପାଇଁ ଏଭଳିଆ, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ହୋର୍ଡିଂ ମରାହେଇଛି, ରାସ୍ତା ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ, ଏଟା ପୁରୁଣା ବଜାରବାସୀ ଦେଖେଇଦେବେ, କାହିଁକି ନା ଯେଉଁ ଏକଜୁଟ ଆମ ଭିତରେ ଯେଉଁ ଭାଇଚାରା ଅଛି, ପୁରୁଣା ବଜାର କେବଳ ଗୋଟେ ହେଉଛି ଆପଣଙ୍କର ସ୍ୱାଭିମାନର ମାଟି, ଯେଉଁଠି ହନି ବାବୁ ଅଛନ୍ତି। ଆଉ ପୁରୁଣା ବଜାର ସବୁଠାରୁ ବଡ଼ ଆମର ଭାଇଚାରା ପର୍ବ ହେଉଛି ଆପଣଙ୍କର ଇଦ୍ ମିଲାଦୁନ୍ ନବୀ ହେଉଛି, ବୁଢ଼ା ଗଣେଶ, ବାବା ବୁଢ଼ା ଗଣେଶ, ବାବା ଟୁକା ଗଣେଶ ଯେଉଁ ଆପଣଙ୍କର ପର୍ବ ହେଉଛି, ସେଠି ଭଦ୍ରକର ବାହାର ଲୋକମାନେ ବି ଆସୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କୁ ଇଏ ସବୁ କିଛି ଦେଖାଯାଉନାହିଁ। ଜିଲ୍ଲାପାଳ ଏ ଯେଉଁ ରାସ୍ତାକୁ ନେଇକି ବହୁତ ଅବହେଳିତ କରୁଛନ୍ତି, ତା ସହିତ ରାଜନୀତି ବି ଚାଲିଛି ଜୋରସୋର। ଆମେ ୟାକୁ ପୁରୁଣା ବଜାରବାସୀ କେବେ ବରଦାସ୍ତ କରିବୁ ନାହୁଁ। ଆଉ ପୁରୁଣା ବଜାରବାସୀ ଦେଖେଇଦେବୁ, ଯେଉଁ ଆପଣ ଯଦି ପୁରୁଣା ବଜାର ରୋଡ଼ ନ କଲେ, ତାହେଲେ ଯଦି ରାସ୍ତା ନାହିଁ ତାହେଲେ ଭୋଟ ନାହିଁ। ଆମେ ଭୋଟ ବର୍ଜନ ପ୍ରୋଗ୍ରାମ ବି କରିବୁ, ଗାଁ ଗାଁ ବୁଲି ବୁଲି କହିବୁ, ଯେଉଁମାନେ ଆମର ବାଟ କରିନାହାନ୍ତି ଆମେ ତାଙ୍କୁ ଭୋଟ ଦେବୁ ନା।